ଶଙ୍ଖ ଭବନଠାରେ ବିଜେଡି ସମର୍ଥିତ ବିଭିନ୍ନ ଏନ୍ଏସି ଓ ପୌର ଅଧ୍ୟକ୍ଷମାନଙ୍କର ଏକ ଜରୁରୀ ବୈଠକ ଅନୁଷ୍ଠିତ ହୋଇଥିଲା। ବୈଠକରେ ବରିଷ୍ଠ ନେତା ଦେବୀ ମିଶ୍ର ଓ ନବୀନ ପଟ୍ଟନାୟକଙ୍କ ରାଜନୀତିକ ସଚିବ ସନ୍ତୃପ୍ତ ମିଶ୍ର ଉପସ୍ଥିତ ରହି ଦଳର ପୌର ଅଧ୍ୟକ୍ଷ ଓ ଅଧ୍ୟକ୍ଷମାନଙ୍କ ସହ ଆଲୋଚନା କରିଥିଲେ। କେଉଁଠି ପୌର ସଂସ୍ଥାରେ ବିଜେଡି ଅଧ୍ୟକ୍ଷମାନଙ୍କର ବିରୁଦ୍ଧରେ ଅନାସ୍ଥା ପ୍ରସ୍ତାବ ଆସିବାର ଆଶଙ୍କା ରହିଛି, ତାର ଏକ ତାଲିକା ମଧ୍ୟ ପ୍ରସ୍ତୁତ କରିଥିଲେ। ଦଳର ପ୍ରତ୍ୟାଖ୍ୟାତ ତଥା ପରାଜିତ ବିଧାୟକ ଦେବୀ ମିଶ୍ର ଓ ରାଜନୀତିରେ ର ଅକ୍ଷର ଜାଣିନଥିବା ଅନଭିଜ୍ଞ ସନ୍ତୃପ୍ତ ମିଶ୍ର କାହା ନିର୍ଦ୍ଦେଶରେ ଏହି ବୈଠକ ଡାକି ଏଭଳି ରାଜନୀତିକ ଅପରିପକ୍ୱତା ଦେଖାଉଛନ୍ତି ବୋଲି ସେମାନେ ଖୋଲାଖୋଲି ଅସନ୍ତୋଷ ବ୍ୟକ୍ତ କରିଥିବା ଜଣାପଡ଼ିଛି। ବୈଠକରେ ସାମିଲ ଥିବା ଭଦ୍ରକ ଜିଲ୍ଲାର ପୌରସଂସ୍ଥାର ଜଣେ ଅଧ୍ୟକ୍ଷ ନିଜ ନାମ ଗୁପ୍ତ ରଖିବା ସର୍ତ୍ତରେ କହିଛନ୍ତି, କାହା ବିରୁଦ୍ଧରେ କେତେବେଳେ ଅନାସ୍ଥା ପ୍ରସ୍ତାବ ଆସିବ ସେ କଥା କ'ଣ ଦଳ ନିଜର ଜିଲ୍ଲା କମିଟି ମାଧ୍ୟମରେ ଅବଗତ ହୋଇପାରିବ ନାହିଁ? ଏଭଳି ଅନାସ୍ଥା ପ୍ରସ୍ତାବ ଆସିଲେ ବା ଆସିବାର ଆଶଙ୍କା ସୃଷ୍ଟି ହେଲେ ତାହା କ'ଣ ଲୁଚି ରହିପାରିବ କି? କିନ୍ତୁ ଆଜି ଜରୁରୀ ବୈଠକ ଡାକି ଆମମାନଙ୍କୁ ଅନାସ୍ଥା ପ୍ରସ୍ତାବ କାହା ବିରୁଦ୍ଧରେ ଆସିବ ବୋଲି ମାଗିବା ରାଜନୈତିକ ଅପରିପକ୍ୱତା ନୁହେଁ ତ ଆଉ କ'ଣ ହେଇପାରେ? ଏଭଳି ବହୁ ପୌରାଧ୍ୟକ୍ଷ ମାନେ ନିଜ ନିଜର ଅସନ୍ତୋଷ ବ୍ୟକ୍ତ କରିଛନ୍ତି। ସେପରି ପାରାଦୀପର ପୌରାଧ୍ୟକ୍ଷ ଶ୍ରୀ ବିଶ୍ୱାଳଙ୍କୁ ନେଇ ପଚାରିଯିବାରୁ ପ୍ରଶ୍ନ, ସେ କହିଥିଲେ, ବିଭିନ୍ନ ମ୍ୟୁନିସିପାଲିଟି ଓ ଏନ୍ଏସି ପରିଚାଳନାରେ ରହିଥିବା ସମସ୍ୟା ଉପରେ ଆଲୋଚନା ପାଇଁ ଆଜି ବୈଠକ ଡକାଯାଇଥିଲା। All Odisha Municipality Chairperson Association ଅଧ୍ୟକ୍ଷ ଭାବେ ସେ ଏହି ବୈଠକ ଡାକିଥିଲେ। ମୁଖ୍ୟମନ୍ତ୍ରୀ ଓ ବିଭାଗୀୟ ମନ୍ତ୍ରୀଙ୍କୁ ଭେଟିବାକୁ ଚାହୁଁଥିଲେ, କିନ୍ତୁ ଆଜି ସମୟ ମିଳିନଥିଲା। ଆମେ ପରବର୍ତ୍ତୀ ସମୟରେ ସେମାନଙ୍କୁ ଭେଟି ବିଭିନ୍ନ ସମସ୍ୟା ସମ୍ପର୍କରେ ଅବଗତ କରିବୁ। ତ ଆଜି ଶଙ୍ଖ ଭବନରେ ବୈଠକ କରିଥିବା ଓ ନବୀନ ପଟ୍ଟନାୟକଙ୍କୁ ଭେଟିଥିବା ସେ ସ୍ୱୀକାର କରିଛନ୍ତି। ତେବେ All Odisha Municipality Chairperson Association ବ୍ୟାନରରେ ଯଦି ବୈଠକ ହୋଇଥିଲା, ତାହା କିଭଳି ଗୋଟିଏ ନିର୍ଦ୍ଦିଷ୍ଟ ରାଜନୈତିକ ଦଳ କାର୍ଯ୍ୟାଳୟରେ ହେଲା ଓ ସେହି ଦଳର ସୁପ୍ରିମୋଙ୍କୁ ଭେଟଘାଟ କଲେ, ତାହା ଏବେ ବିଜେଡ଼ିର ଅସଲ ଭୟକୁ ପଦାରେ ପକାଇଛି ବୋଲି ଚର୍ଚ୍ଚା ହେଉଛି। 24 ବର୍ଷର ସରକାରର ପତନ ହେବା ପରେ ବିଜେଡ଼ିକୁ ଏବେ ବି ପୌର ଓ ପଞ୍ଚାୟତ ସମିତି ଅଧ୍ୟକ୍ଷ ପଦ ହାତଛଡ଼ା ହେବାର ଭୟ ଘାରିଛି। ସେଥିପାଇଁ ଆଜି ବିଭିନ୍ନ ପୌର ସଂସ୍ଥାର ଅଧ୍ୟକ୍ଷମାନଙ୍କୁ ଡାକି ଜରୁରୀ ବୈଠକ କରିଥିଲା ବିଜେଡ଼ି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 16 ଓଡ଼ିଆ ଖବର।